ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ ଆଜି ଏଇଠି ଶ୍ୱଶୁର ଘରେ 2 ଦିନ ହେଇଗଲା ରହିଲୁଣି ଆମେ। ଆଉ ଆଜି ଆମ ଚଗଲନା ପାର୍ଟି ଦେଉଛନ୍ତି, ଗୋଟେ ଛୋଟ ମୋଟ ପାର୍ଟି। କ'ଣ ଦେଉଛନ୍ତି ଆପଣମାନେ ଦେଖିବେ ଭିଡ଼ିଓରେ ଆଗକୁ। ଆଉ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଜିର ପାର୍ଟି ବାଲା ବ୍ଲଗ୍। ଆମର ଆଜି ଫିଷ୍ଟ ହେଉଛି, ଜଗନ୍ନାଥ ଦେଉଛନ୍ତି ଫିଷ୍ଟ, କାରଣ ଗୁଗୁଲଙ୍କର କାଲି କାନ ଫୋଡ଼ା ହେଇଛି। ସେଇ ଖୁସିରେ ଆମର ଚଗଲନା ଫିଷ୍ଟ ଦେଉଛନ୍ତି ଆଜି। ଗୁଗୁଲ, କ'ଣ ହେଇଛି କୁହ? ତମ ପାଇଁ ଆଜି ଫିଷ୍ଟ ହେଇଛି। କାନ ଫୋଡ଼େଇଛ ବୋଲି ସେଇଥିପାଇଁ ଫିଷ୍ଟ ହେଇଛି। କ'ଣ କହୁଛ? କରିବା ନା ଫିଷ୍ଟ ହେଇଛି?
ହଁଟା ମାନୁ ଜୋର କି?
ଜୋର ହଁ ମାନୁନା।
ହଁ, ତା ବାପା ଧନ ଖର୍ଚ୍ଚ ହେଇଯିବ, ସେ ହଁ ମାରିବ। ବାପା ପଇସା ଖର୍ଚ୍ଚ ହେଇଗଲେ ସେ ହଁ ମାରିବ। ତା ଛାତି ଯାଉଥିବ ସେ।
ଆଉ ଏସବୁ ଆମର ଆଇଟମ୍ କ'ଣ ହେଉଛି ମୁଁ ଦେଖାଉଛି। ମସରୁମ୍ ଆହୁରି ଅଛି, ରସୁଣ ଛଡ଼ା ହେଇଛି, କ୍ୟାପ୍ସିକମ୍, ଏଟା ମଟରଟା ଆମର ପ୍ରିୟା ମ୍ୟାଡ଼ାମ୍ ଛଡ଼ଉଛନ୍ତି। ମଟର ପନିର ହବ। ଇଏ ହେଉଛନ୍ତି ଗୋଟେ ବଡ଼ ବଡ଼ ରୋଷେଇଆ, ଛଡ଼େଇ ଚାଲିଛନ୍ତି। ମୁଁ ଛୋଟ ରୋଷେଇଆ, ତମ ବଡ଼ ରୋଷେଇଆ।
ମୁଁ ବଡ଼ ରୋଷେଇଆ। ତମେ ଗୋଟେ ବଡ଼ ରୋଷେଇଆ, ମୁଁ ଗୋଟେ ଛୋଟ ରୋଷେଇଆ।
ହଉ, ଏ ଆମ ଘରର ଚାକରାଣୀ। ଆରେ, ମୋ ପ୍ୟାଣ୍ଟ ସାର୍ଟ ଗୋଟେ ପଡ଼ିଛି, ସଫା କରିଦେବା।
ତମ ସ୍ତ୍ରୀ କୁଆଡ଼େ ଗଲା?
ମୋ ସ୍ତ୍ରୀ ବଡ଼ ବଡ଼ ୟୁଟ୍ୟୁବର, ତମେ ଜାଣିନା?
ଶୁଭିବନି କିଛି ନା କର ନାହିଁ।
ଏଟା କଳ ଘର ବା, ଏଟା ମଟର କଳ ଘର ଚାଲିଛି। ସେ କଳ ମେସିନ୍ର ଲିଡର।
ଏଟା ଅଟା କଳ।
ଅଟା କଳ।
କମ ପଡ଼ିଛି।
ସଞ୍ଜୟ, ଗହମ କାହିଁ? ଆଉ ଗହମ ପେଡ଼ା ହଉଛି ଏଥିରେ। ଗୁଗୁଲ ଠିଆ ହେଲା। ଗୁଗୁଲ, କେତେ ହବ? କେତେ କିଲୋ ହେଇଯିବ?
45 ଲୋ, 45।
ଠିଆ ହେଲା ଆଉଥରେ। 46, 46, 46। ଗୁଗୁଲ ଠିଆ ହେଲା, ଗୁଗୁଲ ଠିଆ ହେଲା। ତମେ ଠିଆ ହେଲା, ଦେଖିଆ ଦେଖିଆ ମା।
19।
ଏ ହେ, ମାତ୍ର 19 କିଲୋ, କାମକୁ ନୁହଁ। ହଉ ଚାଲ, ପଳେଇ ଚାଲ, ଗହମ ପଡ଼ିছে। ଚଗୁଲ ନା ଆମର ବଡ଼ ରୋଷେଇଆ।
ପନିର କାଟିବା ମାଗଣା ଜିନିଷ।
ପନିରଟା ମାଗଣା ଜିନିଷ?
ଆଉ?
ପଇସା ଦିଆ ଜିନିଷ ନା ମାଗଣା?
ଅଧ କିଲୋ 160।
ନନା ଏକ ମିଛ କହୁଛନ୍ତି।
ଯାଉନ, ଚାଲ ମୋ ସହିତ, ମୁଁ ପ୍ରୁଭ୍ କରିଦେବି। ଚାଲ ଦୋକାନ ଚାଲ। କିଲୋ 300।
250 ଟଙ୍କା କିଲୋ ମୁଁ ଆଣିଥାନ୍ତି।
250 ଟଙ୍କା କିଲୋରେ।
ଆଉ ଛୋଟ ଛୋଟ କରି କାଟିବି ନା ଭାଇ, ଦେଖ ଟିକେ। ଏଇଟା ଆଉ ରଖ ରଖ, ସିଆଡ଼େ କଣ ପଡ଼ିଯିବ, ନଷ୍ଟ ହେଇଯିବ।
ଏଟା ଛତୁ, ଏଟା ପନିର, ଏସବୁ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ସବୁ କଟା ହେଇକି ରଖା ହେଇଛି। ଏଇ ଯେ ଗୋଟିଏ ହିଁ ମାତ୍ର ଭଲ ପିଲା ଯିଏକି କାମ କରୁଛି, ଆଉ କେହି କାମ କରୁନାହାନ୍ତି।
ଖାଇଦେନି, ମଟର ଖାଇଦେନି।
ଗୁଗୁଲ ଏକୁଟିଆ ସୁନା ଝିଅ, ଆଉ କେହି ଭଲ ନୁହଁ। ସେଇ ଏକୁଟିଆ କାମ କରୁଛନ୍ତି।
ବସି ଯାଉଛି ତାର।
ବାସ୍, ଏତେ ସାରା ମଟର ଏକୁଟିଆ ଗୁଗୁଲ ଛଡ଼େଇଛନ୍ତି, ଆଉ କେହି ଛଡ଼େଇ ନାହାନ୍ତି, ନାଇଁ କି? ଗୁଗୁଲ ନା ଆମର ରୋଷେଇ କରୁଛନ୍ତି, ଫିଷ୍ଟ ନିଜେ ଦେଉଛନ୍ତି, ରୋଷେଇ ବି ନିଜେ କରୁଛନ୍ତି। କ'ଣ କରୁଛି ଏଠି? କ'ଣ ଖାଇଦେଉଛ ସବୁ? ଆମକୁ ଡାକୁନା। ଆଁ, ଚୁଲିରେ ରୋଷେଇ କରୁଛନ୍ତି ଆମର ଚଗଲ ନା।
ନନା ନିଅ।
କୋଉଥିରେ?
ନା, ପାନ ନିଅ, ପାନ ଗୋଟେ ପାଟିରେ ପକେଇ ଦିଅ, ପାନ ଗୋଟେ ପାଟିରେ ପକେଇ ଦିଅ ଟୁଙ୍ଗିଣା।
ଆମକୁ ଗୋଟେ ଦିଅ।
ନା, ତ ପନିର ଫନିର ସବୁ ଭଜା ହେଇକି ଅଛି, ରଖା ହେଇଛି। ଏଟା ମସରୁମ୍, ଏଟା ଗ୍ରୀନ୍ ମଟର ସବୁ ଅଛି। ରୋଷେଇ ହେଉଛି ଚୁଲିରେ, ପିଓର ଦେଶୀ ଖାଦ୍ୟ। ଗୁଗୁଲ, ତମେ ଏଠି କ'ଣ କରୁଛ?
ଖାଉଛି।
ଖା ନା, ଦେ ଭଲ ଲାଗୁନି? ଲୁଣ ପଡ଼ିଛି ନା? ହଁ, ହଉ ସୁନା ଝିଅ, ଖାଇଦିଅ ଆମର। ନା, ଆମେ ଖାଇବିନି, ତମେ ଖାଇଦିଅ।
ପଢ଼ିଲେ
ଏ ଜାଣିନାହାନ୍ତି କିଛି ନାଇଁ। ଗୁଗୁଲ, ତମେ ରୋଷେଇ କରୁନା ବସିକି, କୁଆଡ଼େ ପଳଉଛ? ହେ ଚୋରଣୀ ଖାଇଦେଲା, ହେ ଚୋରଣୀ ଖାଇଦେଲା। ହେଇ ନା ଦେଖିଲା, ହତ ଲକ୍ଷ୍ମୀ ନୁହଁ ଇଏ।
ନା।
ଖରାପ ହେଇଯିବ ଟେଷ୍ଟ।
ଇଜି ଅଛି ନା ଇଏ।
ଚୋରଣୀ ନା ଖାଇ ଦଉଛନ୍ତି ଚୁପକି ନେଇକି ଗଳେଇକି।
ଏ ଚୋରଣୀ ଗୋଟେ ନୁହେଁ, ଚୋର।
ଦି ଆଡ଼ୁ।
ସେପଟେ ଦେବି।
ହଁ, ଆଗେ ପନିର। ଚିନି ପଡ଼ିଗଲା, ଚିନି।
ପନିର ମସଲା।
ତାପରେ ନା ପିଆଜ ପକେଇ ଦିଅ, ପିଆଜଟା ଆଗେ ପକେଇ।
ସବୁ ଛତୁ କରିଦିଅ ରୁହ।
ଛତୁ
ଆଗେ ଛତୁ କରିବ।
ହୁଁ, ତେଜପତ୍ର ଆଣେ, ପିଆଜଟା ଦେ।
ହେ, ପିଆଜ ଅଛି, ଆଣିକି ରଖିଛି। ନା ନା, ପିଆଜ ନିଅ। ଏଇଟା ଆମର କ'ଣ ହବ? ଛତୁ ହବ। ମସରୁମ୍ ପାଇଁ ଏଇଟା ମସଲା କରାହେଉଛି। ୟା ପରେ ହବ ପନିରଟା।
ପନିର ତରକାରୀ।
କ'ଣ ହବ?
ପନିର ତରକାରୀ।
ହୁଁ, ଭୋଜିଟା ହଉଛି ଆଜି କ'ଣ ପାଇଁ କହିକି ଯାଉ ନା ଗୁଗୁଲ, କହିଦେଇ ଯା ଆମର କ'ଣ ପାଇଁ ଭୋଜି ହଉଛି।
କାନ ଫୋଡ଼ା ହେଇଛି।
ହଁ, ପଡ଼ିଗଲା ଏଥିରେ ମସରୁମ୍। ପୁରା କଲରଫୁଲ୍ ଦେଖାଯାଉଛି। ହେଇଗଲା ଆମର ମସରୁମ୍ ରେଡ଼ି, କାଢ଼ି ଦିଆହବ ଏବେ। ବେଶ ବେଶ, ଢାଳି ଦେ, ଢାଳି ଦେ।
ତାପରେ ଦିଅ ଧନିଆ ପତ୍ର ଦିଅ, ଦେଇକି ଗରମ ମସଲା ମାରି ଦେଇକି ନେଇଯା।
ଗାର୍ନିସିଂ ରେଡ଼ି, ଆମର ମସରୁମ୍ ରେଡ଼ି ହେଇଗଲା।
ଫେର ଭିଡ଼ିଓ କଲଣ।
ଏବେ ହବ ପନିର। ମସଲା ହେଉଛି ଆମର ପନିର ପାଇଁ।
ଚିକେନ ପକେଇବୁ କ୍ୟାପ୍ସିକମ୍।
ପୋଡ଼ିଦେବି ତମ
ପନିରଟା କରାହେଉଛି।
ନିଆଁରେ ପୋଡ଼ିଦେବି ତମ ଯିବି।
ଚାରୁ ମଗଜ କାଜୁ ପଡ଼ିଲା। କୁଆ ବସିଛି, କୁଆ ଖୁମ୍ପିବ। ଆଉ କୁଆକୁ ଦେଖିବା, ଧରିଲେ ଦେଖିବା, କୁଆ ଧରିପାରିବ ଦେଖିବା। ସେ କୁଆଟା ଧରି ଦେଖିବା। ସେ କୁଆଟାକୁ ଧରିଲ ଦେଖିବା, ଧରିଲ ଦେଖିବା।
ତା ଭଲ ସେ ଗ୍ରାଇଣ୍ଡରଟା ଧୋଇକି ପାଣି ଦେଇଦେବୁ।
ପଳେଇଲା ରେ, ପଳେଇଲା। ନୁହଁ, ମଟର ପନିର, ବୁଝିପାରିଲ? ସ୍ପେଶାଲ ମଟର ପନିର।
ଏ ମସଲା ତ ପନିର ମସଲା ଆଣିଛ, ମଟର ପନିର ମସଲା ଆଣିଲନି?
ହଁ, ସେଟା ସେ ଗୋଟେ
ଆସ ମାଙ୍କଡ଼ ହେଲାଣି।
ଗୋଟେ ନେ ଅଲଗା।
କାଠୁଆ ହେଇଗଲା, ସବୁ ଦେଇଦେ। ସେଟା ଥାଳି ଧୋଇକି ଦେଇଦେ, ଥାଳି ଧୋଇକି ଦେଇଦେ।
ଥାଳିରେ କ'ଣ ଅଛି?
ଥାଳିରେ ଯାହା ତାକୁ ଧୋଇଦେ ସବୁ।
ଧୋଇକି ଢାଳି ଦିଅ ଡାଇରେକ୍ଟ।
ଡାଇରେକ୍ଟ ଢାଳିଦେ, ତାକୁ ଫୁଟେଇ ଦେଇକି ଓହ୍ଲେଇ ଦେବୁ।
ବାସ୍, ସଇଲା।
ପନିର ହେଇଗଲା। ତାପରେ ଗିନିଆ ସଜା, ଚିକେନ ବସେଇଦେମି, ଗାଧେଇମି।
ହେଇଗଲା ଆମର ପନିର ପାଖାପାଖି ରେଡ଼ି।
90%।
ବେଶ ବେଶ, ଖେଳ ହେଲା ଶହେ ଶହେରେ।
ଫୁଟା ଖାଲି ଫୁଟା ହେଲେ ରେଡ଼ି।
ବେଶ ବେଶ। ମାଙ୍କଡ଼ ବଇଛି, ମାଙ୍କଡ଼ ଦେଖନ୍ତୁ। ଓଏ ମାଙ୍କଡ଼, ଏ
ସୋରିଷ ତେଲ।
ଆ ଆ ଆ ଆ ଆ ଆ।
ଏ ମାଙ୍କଡ଼, ମାଙ୍କଡ଼, ଓଏ ମାଙ୍କଡ଼, ଓଏ ଓଏ, ଏ ପଳେଇଲା। ପନିର ଆମର ହେଇଗଲା ରେଡ଼ି। ତାର ଟିକେ ଗାର୍ନିସିଂ କରିବା। ଏ ପକା ଧନିଆ ପତ୍ର ପକା। ଏ ଟୁଙ୍ଗୁରୁ, ଧନିଆ ପତ୍ର ପକା।
କଡ଼େଇରେ ଆଗେ ପାଣି ଦେନୁ।
ଦିଅ ଦିଅ, ମୁଁ ଧୋଇକି ଦଉଛି।
ଖଡ଼ିକା ଫଡ଼ିକା ନିଏ, ଏଇ ଖଡ଼ିକାଟା ନିଏ।
ଏଇଟା କି ଖଡ଼ିକା? ଏଇଟାରେ ହବ ଚିକେନ ନନା? ଏଇଟାରେ ହେଇବ ନା?
ହଁ, ସେଇଟା ଆମ ଆଇଁଷ ବୋଧେ।
ଗୋଟେ ଧନିଆ ପତ୍ର ପକା। ବାସ୍, ଥାଉ, ଭେରି ଗୁଡ୍। ଥାଉ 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 ଥାଉ।
ଏଇଟା କ'ଣ ହବ?
ଆଉ ଦରକାର ସେଟା ଚିକେନ ପଡ଼ିବ, ଚିକେନ ପଡ଼ିବ, ଚିକେନ ପଡ଼ିବ, ପଡ଼ିବନି।
ଚିକେନ ପଡ଼ିବ ନା? ଚିକେନ ପକାନା।
ରକ୍ତ ଆସିବ, ପକା, ଆଉ ପକାନା। ଧନିଆ ପତ୍ରଟା ବେଶୀ ପକାନା, ଭଲ ଲାଗିବନି। ଶାଳକେ ଆମର ପନିର ନେଇକି ପଳେଇଲେ। ଏଇ କୁଆଡ଼େ ନେଇଯାଉଛୁ?
ଖାଇବା ପାଇଁ।
ନେଇ ଯା, ଖାଇଦେ। ଏ ଆମର ଚିକେନ ହବ, ତା ପାଇଁ ତେଲ ପଡ଼ିଗଲା।
ଚିନି ନେଇଯାଉଛି ନା? ହଁ,
ସବୁ ନେଇଯା।
ହଁ, ନେଇଯା, ହେଇଗଲା।
ତେଲ ନେଇଯାଉଛି।
ହୁଁ,
ସବୁ ନେଇକି ପଳା, ସବୁ ନେଇକି ପଳା, ଆଉ କିଛି ଦରକାର ନାହିଁ ଏଠି।
ଫୁଟଣ ନେଇଯାଉଛି।
ସବୁ ନେଇକି ପଳା।
ଧନିଆ ପତ୍ର, ଟମାଟୋ।
ନା, ସେଟା ଥାଉ। ପିଆଜ ପଡ଼ିଗଲା, ଚପ୍ ଚପ୍ ପିଆଜ ହବ। ନନା ଆମର ଅଲଗା ଷ୍ଟାଇଲର ଚିକେନ କରୁଛନ୍ତି ଆଜି।
ବୁଲେଇ ପକା।
ଏ ଚିକେନ, ଏଇଟା
ଦେଖ।
ହୁଁ, ପକା, ଆଗେ ପକା।
ଚିକେନ ଷ୍ଟାଇଲର ନାଁଟା କ'ଣ ନନା, କହୁନା?
ଗୋଳା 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 ଦେ ଗୋଳା।
ଡାଇରେକ୍ଟ ଢାଳି ଦିଅ, ଗୋଳେଇବା ଆଉ କ'ଣ
ନା ନା, ଗୋଳଉନା, ମାଖି ଦିଅ ଟିକେ, ମାଖି ଦିଅ।
ପଡ଼ିବ।
ବେଶ, ଇଏ ପ୍ୟାକେଟଟା କ'ଣ ହେଲା କି?
ଚିକେନ ମସଲା
ନା, କାଶ୍ମୀର ଲଙ୍କାଗୁଣ୍ଡଟା।
ହଁ, ହେଇଗଲା ହେଇଗଲା ଚିକେନ। ଏକାଥରେ ମସଲା ପଡ଼ିଗଲା ତା ସହିତ। ଚିକେନ ମସଲା ପକେଇଲନି ନା ଦେହରେ?
ପଡ଼ିବନି।
ପଡ଼ିବ, ଆଉ ଟିକେ ପରେ ପଡ଼ିବ।
ଟମାଟୋ ଢାଙ୍କଣା ଦିଅ।
ଚଗଲନା ଆଜି ଆମର କରୁଛନ୍ତି ବେଙ୍ଗଲ ଷ୍ଟାଇଲରେ ରୋଷେଇ, ୱେଷ୍ଟ ବେଙ୍ଗଲ ଷ୍ଟାଇଲ। ଡାଇରେକ୍ଟ କ'ଣ ମସଲା ପତ୍ର ଗୋଳେଇକି ଢାଳି ଢୁଳି ଦେଲେ, କ'ଣ କଲେ ଆଜି? ଏ ତମେ କ'ଣ ବେଙ୍ଗଲ ରୋଷେଇଆଙ୍କର, ତମେ କ'ଣ ସୁପରଭାଇଜର, ହେଲ୍ପର? ହଁ।
ସୁପରଭାଇଜର।
Helper, helper.
Supervisor.
Chicken ମସଲା ଏଯାଏଁ ପଡ଼ିନାହିଁ। ନିଅ, ପକା ଟିକେ, ପକା ଟିକେ, ଟେଷ୍ଟ ଟିକେ ହଉ ଚିକେନ ମସଲା।
ଦେଖ ନା, ମୁଁ ଦେମି ଠିକ୍ ତା ସମୟ ଦେଖିକି ଦିଆହବ ନା।
ପୁଣି ଘୋଡ଼େଇ ଦେଲେ, ଦେଇନାହାନ୍ତି ଏଯାଏଁ। କଲର୍ ଆସିଗଲା ପୁରା ଚିକେନର। ଆଉ ଚିକେନ ମସଲା ପକେଇଦେଲ?
ହଉଛି ନା? ସବୁ ପକେଇନି।
ପକେଇବ?
ପକେଇନି ବା।
ଆଉ ଏ କାଶ୍ମୀର ପଡ଼ିଯାଇଛି।
ସବୁ ପକେଇକି ବା ଏକା ସାଙ୍ଗରେ, ବୁଝିପାରୁନାହିଁ। ପିଆଜ ପର୍ଯ୍ୟନ୍ତ ପଡ଼ିଲା ଆଉ।
ହେଇଗଲା ରେଡ଼ି ଆଉ।
ହେଲା ନା ରୋଷେଇ?
ହଁ।
ଜଲ୍ଦି ଜଲ୍ଦି କର।
ଜଲ୍ଦି କଣ, ଚିକେନ ଭାଇ ପକେଇନି, ଓହ୍ଲେଇନି ଆଉ ଚିକେନ କରିବା ମୋତେ କେତେ ସମୟ ଲାଗିବ?
ଆମେ ତ ଚିକେନ ଖାଇବା, ସାଧା ଆମର ହେଇଯିବ। ଛତୁ ପନିର।
ତୁମର ହେଇସାରିଲାଣି, ତୁମେ ଯାଉନା, ଏଠି ବଇଛ ତୁମର ତ ହେଇଗଲା ଆଉ।
ମୁଁ ଯାଉଛି ଗାଧେଇ ପଡ଼େ। ହଁ, ତମେ ଗାଧେଇ ସାରିଲଣି? ଗାଧେଇ ପଡ଼ିଲ? କେତେବେଳେ ଗାଧେଇଲ?
କେତେବେଳେ ଗାଧେଇ ସାରିଲୁଣି?
ହଉ, ତମେ କ'ଣ କରୁଛ କର, ମୁଁ ଯାଇ ଗାଧାଏ, ମୁଁ ଗାଧେଇନି ଯାଏ।
ଯାଅ ଗାଧେଇବ, ଖାଇବ।
ଆମର ସରିଗଲା ଫିଷ୍ଟର କାର୍ଯ୍ୟକ୍ରମ। ଏବେ ଆମର ଖାଇବା ପିଇବାର ବ୍ୟବସ୍ଥା ହେବ, ଲଞ୍ଚ ପ୍ରୋଗ୍ରାମ। ସବୁ ଆସିସାରିଲେଣି ପାଖାପାଖି।
ମା,
ପ୍ରିୟା ରେଡ଼ି? ଖାଇବାକୁ ବାଢ଼ୁନ। ଜିତୁ ଆସିଛନ୍ତି ନା?
ମା, ଧନ ଖାଇବ ନା ଚିକେନ?
କିଏ ଖାଇବେ? କିଏ କିଏ ନନ୍ ଭେଜିଟେରିଆନ୍ କିଏ? କେବଳ ଜିତୁ ନନାଙ୍କ ମୋର 2 ଜଣ ନନ୍ ଭେଜିଟେରିଆନ୍।
ବାପା ଗୁଗୁଲ, ବାପା ଗୁଗୁଲ।
ହଁ, ଇଏ ସବୁ କୁନି କୁନି ବଚକାନି ବଚକାନି। ଓଏ ବଚକାନି, ଓଏ ବଚକାନି।
କୁରକୁରି ପଇସା କରିଦେବି।
ଭୋଜିରେ ଆମର ବଢ଼ା ହେଉଛି ଭାତ, ଡାଲି ହେଇଗଲା, ଚିକେନ ହେଇଗଲା, ପନିର ହେଇଗଲା। ନା, ତମେ ବସ ଏଇଠି, ତମର ବଢ଼ା ହେଇନି। ଯିଏ ନ ବସିବ ତାର ବଢ଼ା ହଉନି। ଦେଖୁନା, ବସିଗଲେ ଗୋଟେ ବଢ଼ା ସରିଲାଣି।
ଚଗଲା କୋଉଠି ବସିବି?
ତମର ଏଇଠି ବସିବ।
ସାଧା ଭେଜ।
ଆଉ
ହଉ, ସରି ସରି।
କଣ ହେଇଛି?
ମୋର କଣ ଚଟ ନାହିଁ? ଭୋଜି ଖିଆ ହଉଛି। ଜିତୁନା, ଚିକେନ ଠିକ ହେଇଛି ନା?
ବହୁତ ଟେଷ୍ଟ, ବହୁତ ଟେଷ୍ଟ।
ନନା କରିଛନ୍ତି।
ନା, ପୋଳା ମାଛ, ମଟନଟା ଗଲ ସେଟା ପୋଳା ମାଛ ଟିକେ ହେଇଥାନ୍ତା, କଲେ।
ଆଉ କହିଲୁ
ହଉ, ଯାହା ଆମର ଭୋଜି ତ ଚାଲିଛି। ସନ୍ଧ୍ୟା ଟାଇମ୍ ହେଇଗଲା ଆଉ ସନ୍ଧ୍ୟାବେଳେ ଆମର ହଉଛି କ'ଣ ହଉଛି ପ୍ରିୟା?
ପକୁଡ଼ି ଆଳୁ କଷା।
ପକୁଡ଼ି ଆଳୁ କଷା ହଉଛି ଆଉ ପୁରୀ ଫୁରୀ କ'ଣ ହବ। ଦିନ ଚିକେନ ବି ଆମର ଆହୁରି ଅଛି, ବାସି ଚିକେନ ଦବ। ହଁ, ହଉ, ଖାଇଦେବା ଟିକେ। ଆଉ
ପନିର ଅଛି, ଛୋଟ।
ଆମର ଦିଦି ଆଉ ଚଗନନା ବସିକି ଏଠି କଟାକଟି କରୁଛନ୍ତି।
ହୁଁ।
ଆମେ ହେଲୁ ରିଅଲ ଝିଅ ଜୋଇଁ।
ଆଉ ସେମାନେ କଣ? ସେ ଟିକେ ବଡ ବଡ ବୋଲି ଟିକେ କରିଦଉଛନ୍ତି, ଆମେ ସାନ ସାନ ବସିଛନ୍ତି ଆଉ।
ସେମାନେ ଆଚ୍ଛା,
ସେ କଥା ନୁହେଁ, ତୁମେ ସେ ଟେଷ୍ଟ ପାରିବନି, ସେଥିପାଇଁ ଆମେ କରୁଛୁ। ହେଲା।
ହଉ, ଠିକ ଅଛି, ସେଇ କଥା ହଉ। ଆଉ ଆମର ବସିକି ଖାଇଲେ ଗଲା। ଆଉ
ତେଣିକି ଯେତେ ବେଜି କରୁଛନ୍ତି କର,
ଯେତେ ବେଜିତ କରୁଛ କର।
ସାନରୁ ବଡ ପର୍ଯ୍ୟନ୍ତ ଯେତେ ଯାହା କହୁଛ କୁହ, ଆମେ ଖାଇବୁ।
କୁହ, ଆମର ଖାଇଦେବୁ ବସିକି ଚୁପକି। ବଡ଼ ବଡ଼ ରୋଷେଇଆ ମାନେ ସବୁ ଛେଚୁଛନ୍ତି। ଏଇଟା ବଡ଼ ରୋଷେଇଆ।
ଏଇଟା କୋଉଥିରେ ପଡିବ? ଏଇଟା କୋଉଥିରେ ପଡିବ?
ଲଙ୍କା ନେଇଛି ତ?
ଏକାଥରକ ମୁଁ ଛେଚି ଦେଇଥାନ୍ତି।
ଆଉ ଦିଅ କୋଉ ଉପରେ କାଟିଦେଲି ପିଆଜ ନା କଣ ବାହାର।
ଲଙ୍କା ସେଟା ବୋଲି ପଡିବ।
ଗୋଟେ ବଡ଼ ବଡ଼ ରୋଷେଇଆଟା ତ ଛେଚୁଛନ୍ତି। ଆଉ
ଏଇଖିଣା କାଲି ପକେଇବ ଲଙ୍କା ସେଟା।
ଦିନରେ ତ ଗୋଟେ ପାର୍ଟି ଗଲା। ଏଇଟା କ'ଣ? ଏଇଟା ପିଆଜ ପକୁଡ଼ି ପାର୍ଟି, ପକୁଡ଼ି ପାର୍ଟି, ପକୁଡ଼ି ଆଳୁ କଷା ହବ।
ନଷ୍ଟ ହେଉଛି ନଷ୍ଟ।
ରାତି ପାଇଁ ପୁଣି ଅଲଗା ବ୍ୟବସ୍ଥା ଅଛି ନାଇଁ କି?
ରାତି ପାଇଁ ଗନ୍ଧା ଆଳୁ ଭର୍ତ୍ତା ଖାଇଥିଲ ଆଳୁ।
ଏତିକିରେ ଆମର ପକୁଡ଼ି ହବ।
ଟିକେ ଧରିଛୁ।
ଏଇଟା ସନ୍ଧ୍ୟାବେଳର ପକୁଡ଼ି। ମିନିମମ୍ 100 ଲୋକ ଖାଇଲା ଭଳିଆ ହେଇଛି ପକୁଡ଼ି।
ଖଡ଼ିକା ଧରିଛୁ।
ଆଜ୍ଞା,
100 ଲୋକ ଏତିକି ଖାଇବେ, 15 ଜଣ 20 ଜଣ ଭଳିଆ ଖାଇବେ, କିନ୍ତୁ ଆମେ ଚାରି ଜଣ ଶେଷ କରିଦବୁ।
15 ଆମର 5 ଜଣରେ ଏତିକି ସରିଯିବ। ଆଉ ଖିଆଳି ଯାହା ବଡ଼ ଖିଆଳି ଆମେ ସବୁ।
କୋଉ କିଏ ପାଞ୍ଚ ଜଣ? କିଏ ପାଞ୍ଚ ଜଣ?
ଆଉ 4-5 ଜଣ ଆମେ।
କୋଉ ପାଞ୍ଚ ଜଣ?
ଆଉ
କିଏ କିଏ?
ଧନ ତା ଦେହରେ ନାହିଁ।
ଏ ଇଏ ହେଉଛନ୍ତି ଗୁଗୁଲ ଆମର ସବୁଠୁ ବଡ଼ ଖିଆଳି, ନାଇଁ କି? ଠିକ ନା?
ଏଇ
ହଁ, ଭେରି ଗୁଡ୍।
ଖାଇବା ଜିତା ମା ତ ଖାଇନି, ମା ଜାଣିନି ଦିନ ମାନେ ଖାଇନାହାନ୍ତି କାହିଁ କହୁନା ତ।
ଡାଡି କଣ କହିଲ?
ଓଇ, ସେଥିରେ କଣ?
ଖାଇନାହାନ୍ତି ସେ ଯାଏଁ, ସିଏ ନ ଖାଇକି ଆମ ସବୁ ସରିଯାଇଛି।
ଡାଡି, ଡାଡି, ତମେ କଣ କହିଲ?
ଆଜ୍ଞା, କହୁଛ କୁହ, କୁହ, କ'ଣ କହୁଛ?
ସେ ପାଞ୍ଚ ଜଣ ଭିତରେ ମାମା ଅଛି ନା?
ମୁଁ କହିଲି ତମେ କଣ କହିଲ?
ମୁଁ କହିଲି ଗୁଗୁଲ ହଉଛନ୍ତି ଗୋଟେ ବଡ଼ ଖିଆଳି, ନାଇଁ କି?
ଖାଇ ମାନେ
ଲଙ୍କାଗୁଣ୍ଡ ଟିକେ ଆଣ।
ଖିଆଳି ମାନେ ଭଲ, ଅଧିକ ଅଧିକ ଖାଇବା ଖାଉଛ, ଖାଉନା ତମେ?
ତୁ ଝିଅ ଖୁଣ୍ଟି ଦେଲେଣି,
ଲଙ୍କାଗୁଣ୍ଡ ଅଳ୍ପ ଦେ।
ଆଁ,
ଦେଲେଣି ଦେଲେଣି ଝିଅ ଖୁଣ୍ଟି ଦେଲେଣି।
ମୁଁ ସବୁ ଖୁଣ୍ଟି ଖୁଣ୍ଟି ଖାଇଦେବି।
ଟିକେ ଟିକେ ଖାଉଛ, ମେଞ୍ଚେ ମେଞ୍ଚେ ଖାଉନା।
ସେତିକି ହଳଦୀ ମେଞ୍ଚେ ପକାନା।
ମୁଁ ସବୁବେଳେ ଖୁମ୍ପି ଖୁମ୍ପି ଖାଇବି ଖୁମ୍ପି।
ରହିଯା ରହିଯା।
ଗୋଟେ ଲଙ୍କା ଗୁଣ୍ଡ ଆଣିବି।
ଏ ଆମ ଘରର ଚାକରାଣୀ, ଚାକରାଣୀ ଲୋ ରହିଥା।
ମାମା, ଗୋଟେ ଲଙ୍କା ଗୁଣ୍ଡ ଆଣିବି।
ସେ ପାଞ୍ଚଟା ଭିତରେ ମାମା ରାଣୀ ଅଛି ନା ଇଏ ଅଛି ନା?
ମାମା ରାଣୀ, ମାମା ରାଣୀ ତ ଆଜି କିଲେ ଚାଉଳର ଭାତ ଖାଇ ଦେଇଛି ଏକୁଟିଆ।
ପକୁଡ଼ି ଖାଇବ ନା ତା ଭାଗ ଅଛି ନା?
ତାହେଲେ ନେଉଛ ନା?
ଯେତିକ ସବୁ ପଚା ଆଳୁ ଦେଇଛ, ଯୋଉ ପଚା ଆଳୁ ଦେଇଛ, ତାକୁ ସବୁ ଖାଇବ ତମେ।
ଏଇ ମାମା, ଗୋଟେ ଲଙ୍କା ଗୁଣ୍ଡ, ଗୋଟେ ମେଥି ପତ୍ର।
ଜୋଇଁ ବେଶୀ ଦିନ ରହିଲା ପରେ ତାଙ୍କ ଅବସ୍ଥାଟା କଣ ହୁଏ?
ଜୋଇଁ ନ କହିଲା ପର୍ଯ୍ୟନ୍ତ ଆମେ ଯିବୁନୁ।
ଚୋରି କରି ଦୋକାନରୁ ଆଣିଛ ଭାଇ କହୁଛି।
କଣ ଆଣିଛୁ ଦୋକାନରୁ ଚୋରି କରି?
ମାମା, ଗୋଟେ ଲଙ୍କା ଗୁଣ୍ଡି, ଗୋଟେ ମେଥି ପତ୍ର।
ଆଳୁ ଆମେ ନେଇ ଆସିଛୁ ହେଲା।
ମେଥି ପତ୍ର ଅଛି ନା ଛୋଟ
ଚୋରି କରିକି ଆଣିଛ, ବିନା ପରମିସନ ଆଣିଛ।
ଖୋଲା ମେଥି ପତ୍ର ଅଛି
ଏଇଟା ଗୋଟେ କଣ କୋଲକାତା ଷ୍ଟାଇଲ ପକୁଡ଼ି ହବ ନାଇଁ କି?
ଇଏ ମସଲା ପକୁଡ଼ି।
ଦେ ଦେ, ଆଣ ଆଣ ଆଣ।
ବେସନ ପକାଅ।
ର, ଏଥିରେ ହବ ଗୋଳି।
ପକା ଯାହା ହଉଛି।
ଏଇଟା ନେଇ ଆଣ, ଧୋଇ ଆଣିବୁ।
ମୁଁ ଏତେ ଥର ପାଣି ହେଇଯାଉଛି, ମତେ ମୁଁ ହେଇପାରିବିନି।
ଏଇଟା କିଏ ଧୋଇ ଆଣେ?
ଏତିକି ପାଇଁ 2 ଲିଟର ଖଣ୍ଡେ ତେଲ ଦରକାର ନାଇଁ କି?
ନା? ହାଫ ଲିଟରରେ ସବୁ ହେଇଯିବ।
ହାଫ ଲିଟର ହେଇଯିବ।
ଏଇଟା ଖାଲି ପାଣି ନହେଲେ ଭଲ ପାଣି ଟିକେ ଦେ, ମିଶିବନି କଣ?
ଦେଖାଯାଉଛି
ମିଷ୍ଟି ଭଳିଆ ଦେଖାଯାଉଛି।
ଦିଦି, ଏଟା ଖରାପ ଜିନିଷ ଭଳିଆ ଦେଖାଯାଉଛି ସତରେ।
ପାଣିର ଘୁଅକୁ ଚକୁଟା।
ହା, କେତେ ଖରାପ
କିଏ ସେ ଭାବିକି ନ ଖାଇବ।
ଚାଲ ଆଣିବା, ଆଉ ସେ ସବୁ ପାଣି ଖାଇଯିବ ବୋଧେ।
କଥା କହୁଛ ତମେ। ପାଣି ଖାଇବା ଚାଲ, ଆମେ ଯିବା ଭେରସୁଙ୍ଗା ପତ୍ର ନେଇକି ଆସିବା ଚାଲ।
ବେଶୀ ସେପଟରେ ଅଛି।
ଭେରସୁଙ୍ଗା ପତ୍ର ତିଆରି ମାନେ ଭେରସୁଙ୍ଗା ପତ୍ରଟା ବାସୁଛି ଭାରି ନାଇଁ କି? ବାଡ଼ି ଭେରସୁଙ୍ଗା ପତ୍ର ଏଇଥିପାଇଁ ବାସୁଛି ଭାରି। ପଡ଼ିବ ଆଜ୍ଞା ଭେରସୁଙ୍ଗା ପତ୍ର ଆଧିରେ।
ଆମ ମା ମତେ ଦିଟା କାଲି ଗଲାବେଳକୁ ଦବୁ ନା। ତମେ ଧାଇଁ ଗଛ।
ଭଲ ଅଛି ନା? ଏଟା ମାଟି ମାଟି ଲାଗିଛି।
ଧୋଇକି ଆଣିଲୁ।
ଭେରସୁଙ୍ଗା ପତ୍ର ପଡ଼ିଗଲା, ହେଲା ଆଉ କଣ। ପକୁଡ଼ି ଛଣା ହଉଛି ଆମର ଅନ୍ଧାରିଆ ଅନ୍ଧାରିଆ।
ଭାଙ୍ଗି ପକେଇ ଯାଉନ, ହାତ ମାନା ହେଇକିନି ରସ ତେଲ ବୋହି ଯାଉଛି।
ପୁରା ସ୍ପେଶାଲ ପକୁଡ଼ି ନାଇଁ କି? ଏତିକି ପକୁଡ଼ି ଆମର ହେଇଗଲା। ଦିଦି ଛାଣୁଛନ୍ତି, ନନା ଏଠି ବସିଛନ୍ତି।
ହଟସ୍ପଟ ବନ୍ଦ କରିଦେବି ନା?
ବନ୍ଦ କରିଦେବୁ ନା, ଆଉ ଦରକାର ନାହିଁ। ବନ୍ଧୁ, ଆମ ଶ୍ୱଶୁରଜୀଙ୍କର କେତେ ସାରା ଟାଙ୍କି, ଗ୍ୟାସ୍ ବେପାର, ଏତେ ସାରା ଟାଙ୍କି ଥୁଆ ହେଇଛି, କିନ୍ତୁ ଗରିବ ଲୋକ ଭଳିଆ ଏଇଥିରେ ଚୁଲିରେ ରୋଷେଇ କରୁଛନ୍ତି। ଯାହାର ଅଧିକା ଟାଙ୍କି ତାଙ୍କର ଅଧିକ ଲୋଭ।
ଭାରି କଥା କହୁଛ।
ଆଉ କ'ଣ ସତ କଥା? ଆଉ ଏତେ ସାରା ଟାଙ୍କି ରଖିଛ, ଦେଖିଲା ବେଳକୁ ଗ୍ୟାସ୍ ରୋଷେଇ କରୁନା।
ଏଟା ଖାଲି ଟାଙ୍କି ଗୁଡା, ଟାଙ୍କି ଆସିନି, ଗ୍ୟାସ ଗାଡି।
ଆଉ ଗ୍ୟାସ୍ ଗାଡ଼ି ଆସିନି ବୋଲି ତମେ ଏଇ ଚୁଲିରେ ରୋଷେଇ କରିବ?
ଗ୍ୟାସ ଅଛି ଘରେ କିନ୍ତୁ ହଉନି।
ହଉ, ସରିଯିବ ଗ୍ୟାସ୍ ତ ସେଇଥିପାଇଁ। ଲୁଡୁ ପାଲି ପଡ଼ିବ, ଲୁଡୁ ପାଲିର।
ମାମାର ମୋର।
ନା ନା ନା, ମୁଁ ମାମାକୁ
ହଁ, ନା ମାମା
ହଁ,
ଆଜି ନେଇକି ଜିତିମି। ମାମାକୁ ନେଇକି ଆଜି ମୁଁ ଜିତିମି। ଏଇ ଲୋକଟାକୁ ନେଇକି ମୁଁ କାଲି ନେଇକି ହାରିଥିଲି, ଆଜି ଜିତିମି, ଆଜି ଜିତିମି। ନା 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 ନା, ଦି ଭଉଣୀ ଆଜି ହବା ନାହିଁ।
ସେ ଦି ଭଉଣୀ ହୁଅନ୍ତୁ, ଯା ଯା ଯା। ହଉ ଯା, ହଉ
ଗୋଟେ ମ୍ୟାଚ୍ ଆଗେ ଏମିତି ହବ, କାଲିର ବଦଲାଟା ମୁଁ ନେବି, ତାପରେ ଚେଞ୍ଜ କରିବା ହେଲା। କାଲି ଆମେ ହାରି ଯାଇଥିଲି ନା ମୁଁ।
ହଉ ଯା।
ନା, ଆଜି ପାଲିରେ ମୁଁ ଜିତିବି। ଟିମ୍ରୁ ଏବେ ଖେଳ ଷ୍ଟାର୍ଟ ହେଇଯିବ। ମୋର ଆଉ ଇଏ ହେଉଛନ୍ତି ମାମା, ଇଏ ମାନେ ଚାକରାଣୀ ଆମ ଘରର। ହଉ ବରଂ ତାକୁ ନେଇକି ଗୋଟେ ମ୍ୟାଚ୍ ଖେଳିଦେବା। କାଲି ହାରି ଯାଇଥିଲି ନେଇକି, ଆଜି ତାର ବଦଲା ନେବି।
ଉଠ ଉଠ, ମାମାର ମୋର।
ନା ନା ନା, ନ ଖେଳ, ପଳା।
ମୁଁ ଖେଳିବିନି ତୋ।
ନା, କାଲିର ବଦଲା ନେବି, ତାପରେ ଯାଇ ଖେଳିବି। ନା,
ଛାଡ଼ୁନା, ସେ ଖେଳୁ।
ଦେଖନ୍ତୁ କେମିତି ମାଡ଼ଗୋଳ ଲାଗିଛନ୍ତି।
ଏଇଟା କଣ ବାହାରି ଯାଇଛି?
ସାନି ପକା, ସାନି ପକା।
ଦେଖନ୍ତୁ, ମାଡ଼ଗୋଳ ଲାଗିଗଲେ ଲୁଡୁ ଖେଳ ପାଇଁ।
ମୋର ଯୋଉ ଦାନା ଥୁଆ ସେଇଟା ମୋ ମନ ଦାନା ଚଲେଇଛି।
ମାଡ଼ଗୋଳ, ଲୁଡୁ ଖେଳ ପାଇଁ ମାଡ଼ଗୋଳ ଲାଗିଛନ୍ତି।
ରାଗ ନା
ଦେଖନ୍ତୁ, ଲୁଡୁ ଖେଳ ହେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
କାଇଁ ମୋର ତିନି ଭଉଣୀ ଦାନା ଅଛି।
ଦେଖନ୍ତୁ, ପୁରା ଏଇ ଲୁଡୁ ଖେଳ ପାଇଁ ମହାଭାରତ ଯୁଦ୍ଧ ଲାଗିଥିଲା। ଏଇ ପଶାପାଲି ଲୁଡୁ ଖେଳ ପାଇଁ ମହାଭାରତ ଯୁଦ୍ଧ ହେଇଥିଲା।
କେମିତି କା କହୁନୁ କହୁନୁ? ଚଲେଇ ମୋର ତିନି ଚଲେଇଛି ନା।
ପୁଣି ଏଇ ଲୁଡୁ ଖେଳରେ ଆଜି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ଝଗଡ଼ା।
ତୁ ଜାଣିନୁ ତିନି କଣ ଭାଇ? ତିନି ନା ତିନି ପା ମୋର ତିନି ପଡିଛି ନା? ମୁଁ କହୁଛି ତିନି ପଡିଛି ନା? କାଇଁ ଦାନା କାଟିକି ମୁଁ ନେଇ ନେଇ।
ପରେ ଆମର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବୁ।
ଖାଇନି। କହିବି ମୁଁ ଖାଇଲେ ଦେଖିଲେ।
ସୋ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦବାଇବେ। ଆଉ ସବୁ ଦର୍ଶକମାନେ ସବୁ ଅଛନ୍ତି, ବହୁତ ସାରା ଦର୍ଶକ, ପ୍ରବଳ ଦର୍ଶକ ଆମ ଖେଳରେ,
ପତଳା
ନା, ତମେ ପାଟିଟା ଜୋର କର।
ଲକ୍ଷ ଲକ୍ଷ ଦର୍ଶକ। ଆଉ
କଣ କହନି, କଥାଟା
ମୁଣ୍ଡରେ ପକେଇଦେ।
ଓକେ, ମୁଁ ରଖିଦେଉଛି, ବାଏ।
କହିଲା ବେଳକୁ ଶୁଭୁନି, ଟିକେ ଟିକେ ଶୁଭୁଛି।